ଆମ ଜୀବନରେ ଆମେ ବହୁତ ଜିନିଷ ବ୍ୟବହାର କରୁଛୁ, ହେଲେ ସବୁ ଜିନିଷର କିଛି ଏକ୍ସପାୟାର ଡେଟ୍ ଥାଏ, ଯେଉଁଟାକି ତାହା ପରେ ବ୍ୟବହାର କଲେ ତାହା ଆମ ପାଇଁ ବିପଦ। କିନ୍ତୁ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଆମେ ବ୍ୟବହାର କରୁଛେ, କିନ୍ତୁ ତା'ର ଏକ୍ସପାୟାର ଡେଟ୍ ଆମେ ଜାଣିନଥାଏ। ତ ଚାଲନ୍ତୁ, କେମିତି ଗ୍ୟାସ୍ ସିଲିଣ୍ଡର ଏକ୍ସପାୟାର ଡେଟ୍ ଜାଣିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଯେତେବେଳେ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଯାଉଛନ୍ତି, ଯେକୌଣସି ଗ୍ୟାସ୍ ସିଲିଣ୍ଡର କିଣନ୍ତୁ, HP ହେଉ, ଇଣ୍ଡିଆନ୍ ହେଉ, ଭାରତ ଗ୍ୟାସ୍ ହେଉ, ଯେକୌଣସି ଗ୍ୟାସ୍ କିଣିଲେ ବେଳେ ଆପଣ ଦେଖି ମାନେ ନୋଟିସ୍ କରିଥିବେ ବା ଦେଖିଥିବେ ଯେ ସେଇ ଗ୍ୟାସ୍ ସିଲିଣ୍ଡର ଉପର ଭାଗରେ ଲେଖା ହେଇଥିବ ଏମିତି ବି ଲେଟର୍ କି ଏ ଲେଟର୍ କିମ୍ବା ସି ଲେଟର୍। ଦେଖନ୍ତୁ, ଚାରିଟା ଲେଟର୍ ହିଁ ଲେଖା ହେଇଥିବ, ଏ, ବି, ସି, ଡି। ଆଉ ତା ପାଖରେ କିଛି ଦୁଇଟା ଡିଜିଟ୍ ଲେଖା ହେଇଯାଇଥିବ, ମାନେ ଦୁଇଟା ନମ୍ବର ଲେଖା ହେଇଥିବ, 23, 24, 28, 30, ଏମିତି ଦୁଇଟା ନମ୍ବର ଲେଖା ହେଇଥିବ। ତ ଆଗକୁ କେବେ ମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇ ଜିନିଷଟା କ'ଣ ପାଇଁ ଲେଖାଯାଏ? ଏଇ ଜିନିଷଟା ହିଁ ହେଉଛି ଏଇ ଗ୍ୟାସ୍ ସିଲିଣ୍ଡରର ଏକ୍ସପାୟାର ଡେଟ୍। ତ କେମିତି ଜାଣିବେ ଯେ ରିଏଲ୍ ଜିନିଷଟା କ'ଣ? ତ ଦେଖନ୍ତୁ, ଯଦି ଏ ଲେଖା ହେଇଥିବ, ତାହେଲେ ତାର ଅର୍ଥ ହେଲା ଯେ ଏହି ଗ୍ୟାସ୍ ସିଲିଣ୍ଡରଟି ଜାନୁଆରୀ ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ମଧ୍ୟରେ ସେ ଏକ୍ସପାୟାର ହେବ। ତା ପାଖରେ ଦୁଇଟା ନମ୍ବର ମାନେ 23 ଲେଖା ହେଇଛି, ତ 2023 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ ତିନିଟା କେଉଁ ମାସ ଭିତରେ ବି ମାନେ ଏକ୍ସପାୟାର ହେବ। ଯଦି ବି ଲେଟର ଲେଖା ହେଇଛି ବି, ତାହେଲେ ତାର ରେଞ୍ଜ ହେଉଛି ଏପ୍ରିଲ ଠାରୁ ଜୁନ୍ ପର୍ଯ୍ୟନ୍ତ। ଯଦି ସି ଲେଖା ହେଇଛି, ଜୁଲାଇ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଯଦି ଡି ଲେଖା ହେଇଛି, ତେବେ ତାହା ହେଉଛି ଅକ୍ଟୋବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ। ଆଉ ତା ପାଖରେ ଯଦି ଦୁଇଟି ଡିଜିଟ୍ ନମ୍ବର ଯେଉଁ ଲେଖା ହେଇଥିବ, ତାର ଅର୍ଥ ହେଲା ସେ ସେଇ ଇୟର୍ରେ ସେ ଏକ୍ସପାୟାର ହେବ। ଅର୍ଥାତ ଯଦି 25 ଲେଖା ହେଇଛି, 2025ରେ ଏକ୍ସପାୟାର ହେବ। 31 ଲେଖା ହେଇଛି, 2031ରେ ଏକ୍ସପାୟାର ହେବ। ଯଦି 32 ଲେଖା ହେଇଛି, ତାହେଲେ 2032ରେ ସିଏ ଏକ୍ସପାୟାର ହେବ। ତ ଏଇ ଅନୁସାରେ ଆପଣ ଗ୍ୟାସ୍ ସିଲିଣ୍ଡର ଚେକ୍ କରିକିରି, ଯେତେବେଳେ ବି ଆପଣ ଯାଉଛନ୍ତି କୌଣସି ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ, ସେଠାରେ ଆପଣ ଚେକ୍ କରିକିରି ଆଣନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟରେ କମେଣ୍ଟ କରିକି ଜଣାଇ ପାରିବେ। ଆଉ ଯଦି ଆମର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ।